ରେଡ୍ ଷ୍ଟାର ବିରେନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହୋଲି, ଆଜି ଛୋଟ ହୋଲି। ଏଠି ଆଜି ଜଳା ହେବ ଏଇଖା। ବର୍ତ୍ତମାନ ଆମର କ'ଣ ଆଣି ରଖିଦେଲନି ବାହାରି?
ଆଳୁ।
ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଇଏ ଜଳା ହେଇଯିବ ନାଇଁ, ଛୋଟ ହୋଲି ବନିବ ଏଠି। ସବୁଠାରୁ ବଡ଼ କଥା ହେଉଛି ଆଜି ତା ମମିର ଜନ୍ମଦିନ, ଆଜି ବାର୍ଥଡେ। ବାର୍ଥଡେ ଉପଲକ୍ଷେ ଆଉ ଆମେ ଆଇଛୁ ଆଜି କିଛି କିଣାକିଣି କରିବୁ। ମୋ ପୁଅ ଯାଇଛି ହେଇଛି ସେଠି, ATM ଯାଇଛି। ମୋ ପୁଅ ବନେଇବ ତା ମାମାର ବାର୍ଥଡେ। ମୋ ପୁଅ ଯେଉଁ ଆଜି ବନେଇବେ, ନିଜ ପଇସାରେ ବନେଇବେ, ଆମ ପଇସାରେ ନୁହଁ, ନିଜ ପଇସାରେ ବନେଇବ ନାଇଁ? ହଁ, ଆଚ୍ଛା, ଚାଲ ଚାଲ, ଦେଖ ତମ ATM ଖାତାରେ କେତେ ଅଛି। ATM ଖାତାରେ ବର୍ତ୍ତମାନ ପୁଅ ଯାଉଛି, ବର୍ତ୍ତମାନ ମୋ ପୁଅ ଯାଉଛି ATMରେ ଖାତା ଓହ୍ଲେଇବ। କେତେ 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 ଓହ୍ଲେଇବ? ଖରାପ ହେଇଯାଇଛି।
ଦାଦା ଶିଖେଇ ଦେଇଛନ୍ତି ଭାଇକୁ ATM ଚଲେଇବେ।
ହଁ।
ଦାଦା ଶିଖେଇ
ଦାଦା ଶିଖେଇ ଦେଇଛି ନା? ହଁ।
ଦାଦା ଶିଖେଇ ଦେଇ ପଳେଇଛନ୍ତି।
ନା, ହଁ।
Hello hello.
ATMରେ ପଇସା ପାଇଁ ଯାଇଥିଲୁ, ପଇସା କ'ଣ କ'ଣ ଦବେଇଲୁ ତ ଠିକ? କ'ଣ ହେଲା? କ'ଣ ତତେ ଚଲେଇବା ଆସୁନି ନା କ'ଣ? ତୁ ତ ପଇସା ଉଠଉ।
ବାପା, ବାପା।
ATMରେ କିଛି ଡିଫେକ୍ଟ ଥିଲା, ଯାହାଫଳରେ କି ଆଉ ଦୁସରା ATM ଯାଉଛୁ ଆମେ।
ମତେ ଲାଗୁଛି କାର୍ଡ ଖରାପ ହେଇଯାଇଛି।
ହଁ।
ମତେ ଲାଗୁଛି
କାର୍ଡ଼ ଖରାପ ହେଇଛି, ଜମା ଉଠେଇ ନଥିଲୁ?
ହଁ, ଯୋଉଦିନ ଆକ୍ଟିଭ କରିଥିଲି ସେଇଦିନ ଉଠେଇଥିଲି।
ଉଠେଇଥିଲୁ। ଛୋଟ ହୋଲି ଆଜି। ATM ସାରା ବୁଲୁଛୁ କିନ୍ତୁ ପାଉନୁ ଆମେ। ତା ଭାଇ ତାର ଦୌଡ଼ୁଛି, ATM ଯାଉଛି, ବ୍ରିଜ୍ ପାର ହେଲେ ଯାଇ ମିଳିବ ATM। ହେଲା, ଏ ATM ଦେଖ, ଏ ATM ଖାଲି ଅଛି, ଯାଅ ଲେଅ, ଏଥିରେ ବାହାର, ଚାଲ ଚାଲ। କେତେ କଷ୍ଟ କରୁଛନ୍ତି ମାର ATMରେ। ମାର ଜନ୍ମଦିନ ବନେଇବ ବୋଲି ଭାଇ ଭଉଣୀ ପୁରା ମାନେ ଖୁସି, ନିଜ ପଇସାରେ ବନେଇବେ। ବର୍ତ୍ତମାନ ATM ଭିତରୁ ପଇସା କେଇଟା ATM miss କଲ? ତିନିଟା। ତାମାନେ ତମ ଖାତାରେ ପଇସା ନାହିଁ, ତମ ମୋ ବାପାକୁ ଭଣ୍ଡଉଛ। ଅଛି।
ବାବା, ତମେ ଏଠି କଥା ହୁଅ, ମୁଁ ଦେଖି ଏଇଟା ୱାଟର ପ୍ରୁଫ, ୱାଟର ଏଇଟା ଭଏସ ପ୍ରୁଫ ଗ୍ଲାସ୍ କିଣ, ଠିକ ଅଛି? କଥା ହୁଅ।
ଭାଇ, ବନ୍ଦ ହେଇଯିବ, ଆମେ ଫେରେ ଆ ଭିତରେ ରହିବୁ, ତ ମାମା ବାର୍ଥଡେ ବନେଇ ପାରିବେନି। ହେଇ, ଲକ୍ କରନା ସୀସା ଭିତରେ।
ଶୁଭା ଗଲାନି ମତେ।
ବାହାରୁନି ନା କ'ଣ? ପଇସା ନାହିଁ ନା କ'ଣ? କ'ଣ ହେଲା? ଆସିଗଲା। ଇଲୋ ନାଗି, କୋଉଠି କୋଉ ବାଟେ ବାହାରିବ ଜାଣିପାରୁନି। କ'ଣ ହେଲା? ହେଇ, ସେମିତି ହାତ ମାରନା। ହେଇ ହେଇ, ଭାଲା ଭାଲା ସବୁ ଆଣିଲ ନାହିଁ? ହେଇ, ସେ ଛା ବାହାରିବ।
ଟାଣିଦେବେ।
ଛା ଲାଇଟ୍ ଜଳିବ। ବାସ୍, ହେଇଗଲା ହେଇଗଲା। ଆଉ ତ ପଇସା କେହି ନେବେନି। ଆ ଆ ଆ ଆଉ କ୍ୟାନସଲ୍ କରିକି ଆସିବ। ଅଳ୍ପ ଧନ ବିକଳ୍ପ। କେତେ ଟଙ୍କା ବାହାର କଲ? ଟଙ୍କା 1000 ଟଙ୍କାରେ ମାମାର ବାର୍ଥଡେ ବନିଯିବ। ହଁ, ଚାଲ। ଆଜି ଆଉ ବାର୍ଥଡେ ଜନ୍ମିବ। ATMରୁ ବାହାର କଲା ପୁଅ। ଆଉ ବର୍ତ୍ତମାନ ପଇସା ଆସିଗଲା ATMରୁ। ଯାଉଛନ୍ତି ଶାଢ଼ୀ ଦୋକାନ। ଲୋ ବାପରେ, ଦୌଡ଼ି ଦୌଡ଼ିକା ପହଞ୍ଚିଲେ। ଆଉ ଛୋଟ ଛୁଆଙ୍କ ଭଳିଆ ଏମିତି ଦୌଡ଼ୁଛ କ'ଣ ବେ? ହାଁ, ଛୋଟ ଛୁଆଙ୍କ ଭଳିଆ ଏମିତି ଦୌଡ଼ୁଛ, ସେଟା କୁଆଡ଼େ ଗଲା? ଦୌଡ଼ୁଛନ୍ତି ଆସିକି, ବନିବ ବାର୍ଥଡେ ଆଉ ଫେର ଭାଗୁଛ। ଛୋଟ ଛୁଆଙ୍କ ଭଳିଆ ଦୌଡ଼ୁଛ କ'ଣ? ମୁଁ ଅନେଇଛି, ଅନଉ ଅନଉ ଶାଢ଼ୀ ଦୋକାନକୁ ପଳେଇ, ମୁଇଁ ଭାଇ ଭଉଣୀ ଦୌଡ଼ୁଛନ୍ତି କସି, ପଇସା ପାଇଗଲେ ଆଉ ଦୌଡ଼ୁଛନ୍ତି କସି। ଆରେ, ଶାଢ଼ୀ କିଣିବ, ଯାହା କିଣିବା କଥା କିଣିବ। ତମକୁ କ'ଣ ବାପା କିଣି ଦେଉଛି? ତମ ପଇସାରେ କିଣିବ। ତ ହୋଲି ମାର୍କେଟ ଦେଖ, ମାର୍କେଟ ଭିତରେ ଆମେ ଚାଲିଛୁ। ରଙ୍ଗ ପିଚକାରି ନେବ, କ'ଣ ନେବ କଣ? କୁଆଡ଼େ ବୁଲୁଛ?
Video shoot.
ହଁ, କୁଆଡ଼େ ବୁଲୁଛ କୁଆଡ଼େ?
ଆଣିବା।
କ'ଣ ଆଣିବ ତୁ? କ'ଣ ଆଣିବୁ? ରଙ୍ଗ ନା ବେଲୁନ?
ବେଲୁନ, ମୁଁ ବେଲୁନ ନେଇକି।
ଏଇ ଶୁଣୁ, ଶୁଣୁନୁ, ଆଉ କଣ କହୁନୁ? କହ, ହବି ହବ ତ। ଠିକ ହଁ, ତୋ ଭିଡ଼ିଓ ବା ଆଇବା ସତରେ ବା। ହଉ, ହେଇ ପଳେଇଲା, ଯା।
छोटा वाला ले, छोटा वाला। हाँ।
हाँ।
छोटा वाला।
ନା ବା, ଠିକ ସାଇଜ।
20 ଟଙ୍କା। ଗୁବାରା କିଣିଲେ ଆଉ ଗୁବାରା ମାରିବେ। ଆଉ ରଙ୍ଗ ତ ଅଛି ଦୁନିଆ। ଏଠି ରଙ୍ଗ, ଏଠି ରଙ୍ଗ। ଇଏ କେତେ, ତିନି ଚାରିଟା କ'ଣ ନେଇଗଲାଣି?
ତିନିଟା, ଆଉ ଘରେ ଗୋଟେ ଅଛି।
ସବୁ କିଣିଦବ ଆଜି।
ଆମକୁ ମିଳିଛି ପଇସା, ଆମେ କିଣିବୁ।
700।
ଏଥର ଖାଲି ହୋଲିରେ ହବ ଗୁବାରା, ଖାଲି ଖାଲି ଗୁବାରା ମାରିବ ମୋ ପୁଅ।
400 ବେଲୁନ।
ଗୁବାରା ମାରିବା ଆଜି ହୋଲିରେ ବାହା ହବ ଆଉ। କାହିଁକି ଇଆଡ଼କୁ ଅନଉନୁ ତୁ? ଅଣ୍ଡିରାଟା ଯଦି ଅନଉନୁ ଇଆଡ଼କୁ ଅଣ୍ଡିରା। କ'ଣ କହ, କାଲି ହୋଲିରେ ପାର୍ଟି କ'ଣ ହବ କହ? ଓ ହୋଇ ବାବା ବାବା।
କାଲି ମଦ ଆଉ ନମ୍ବର ୱାନ୍ ଆଉ ଚିକେନ।
ହଁ।
ମଣିଷ ଆମ ଗାଁ ଦୁଃଖ ପିଉଛି ନମ୍ବର ୱାନ୍, ତମେ ନମ୍ବର।
ହୋଲିରେ କ'ଣ ନମ୍ବର ୱାନ୍ ପକ୍କା। ଆଜି ଅଫିସରେ କ'ଣ ହେଲା?
ଅଫିସରେ ଆଜି ଟଙ୍କା 2000 ଆଉ ଗୋଟେ ମିଳିଲା, ମାନେ ମୁଁ ଭଲ କାମ କରିଛି।
ଆଏ ବା, ଏ ଆଜି ଅରୁଣକୁ ଆୱାର୍ଡ ମିଳିଛି, ଅରୁଣକୁ ଆୱାର୍ଡ ମିଳିଛି, ଆଜି ଆୱାର୍ଡ ମିଳିଛି କହ।
ଟଙ୍କା 2000 ମିଳିଲା, ଗୋଟେ ବୋତଲ ମିଳିଲା, ପଳେଇ।
ଆଉ ତୋ ଦେଇର ଜନ୍ମଦିନ ତୁ ତ କହିଲୁନୁ।
ଏବେ ଯିବି କେକ୍ ନେଇ, ଏବେ ଯିବି କେକ୍ ନେଇ।
କେକ୍ ନେଇକି ଯିବୁ ସତରେ? ସାର୍ ଆମର ଆସିଗଲାଣି ଆଜି ପୁରା ମାନେ ହୋଲିର କାଲିର ଆଗମନ ନେଇ ଛୋଟ ହୋଲିରେ ମଜା ନେଉଛନ୍ତି। ସାର୍ଙ୍କ ହାତରେ ଦେଖନ୍ତୁ, ସେ କ'ଣ? ସେ ଦାରୁ। ଜୁସ୍ ବୋତଲକୁ ଦାରୁ ବୋତଲ ଦେଖ, ମିଛରେ ଦେଖୁଛନ୍ତି, କହୁଛନ୍ତି ଦାରୁ ବୋତଲ। ଇଏ ହୋଲିରେ, ହୋଲି ପରେ ବାହାଘର ହବ ତୋର। ଆଉ ନାଚ କାହିଁ କରୁଛୁ? ତମ ସାଙ୍ଗ ଉଣ୍ଡାଳୁଛ ଆଉ ସାଙ୍ଗ ଉଣ୍ଡାଳି ପଳେଇ ଯାଉଛ। ଆଉ ହୋଲିର ମିଳନ କାଲି ହେବ। ରମେଶ, ଏଇଠିକା ନା ଦୋକାନ ଭାରି ଭିଡ଼ ଦେଖନ୍ତୁ। ଗଳିରେ ପାନ ଦୋକାନ ଭାରି ଭିଡ଼। ଦୋକାନ ପାଖକୁ କେହି ଯାଆନା। ଓ ଅନା, ଏ ସାରେ ଅନା, କ'ଣ ତମେ କାହିଁକି ଇଏ ସବୁ ଦଉଛ? ଏ ମୁଁ ଏଇନାଇ ଛୁଆଙ୍କୁ ଆଣେ ନା, ଦେଖିଲା ମାନେ ଇଏ ଦେ, ସିଏ ଦେ। ଏଟା କ'ଣ ହବ? ଖେଳିଦେବେ, ଫୋପାଡ଼ି ଦେବେ କ'ଣ ସାର୍ ତମେ ଆଉ ହବନି ଜାଣିଲ। ମୁଁ ଏଇନାଇ ମୋ ଛୁଆଙ୍କୁ ପଦାକୁ ନେଇକି ଆସେ ନା। ଦେଖିଲା, ହଁ ବା, ଦେଖିଲା ମାନେ ୟାକୁ ନେ, ତାକୁ ନେ। ଦେଖୁଛ, ହୋଲି ବଜାର ପୁରା ମାନେ ସରଗରମ ଚାଲିଛି। ଏଇଠି ନଡ଼ିଆ ଅଛି, ଏଇଠି ନଡ଼ିଆ ବାଲା ନଡ଼ିଆ ଏଇଠି ନେବା। भाई, नारियल कितना रुपया? हाँ भाई, क्या रेट है?
30 रुपये।
ଯୋଡ଼ା 50 रुपया। ମିଳିବାର ନଥିଲା, ମିଳିଗଲା ନଡ଼ିଆ। ଯୋଉଠି ଦେଖିବ ଘଷି ଗୁଣ୍ଡା। ଇଏ ଏଠି ଭିଡ଼ କ'ଣ ଅଛି? ପିଚିକାଳି ଘଷି। कितना रुपया ये? 20। ଆଗେ ମାର୍କେଟରେ ପଚାରିଲି, ବୁଟାଳି ବିକୁଛି, ସିଏ ବି ଘଷି ଗୋବର ବିକିବାର ଲାଗି। ଦେଖୁନା ପିଚିକାଳି ମାର୍କେଟରେ ଛୁଆ ସବୁ ପୁରା ଭିଡ଼। ଯୋଉ ଟଲିରେ ସବଜି ମିଳୁଥିଲା, ସେ ଟଲିରେ ଆଜି ଗୋବର ପିଚିକାଳି।
90 रुपये ले लिया।
ଭାଇ, 90 रुपया का है।
चला के दिखाओ।
ଆଗେ ଘଷି ଗୋବର ଭଲ ଫୁଲ ଦୋକାନରେ ମିଳୁଥିଲା। ଫୁଲ ଦୋକାନରୁ ଦେଖିଲେ ଯେମିତି ଲାଭ ହେଉଛି ଫୁଲ ଦୋକାନୀ ବାଲାର, ସମସ୍ତେ ବିକିବା ଆରମ୍ଭ କରିଦେଲେ। ଆଗେ ବିକୁଥିଲା ଏଠି ଗୋବର, ଏଠି ଇଏ ରଙ୍ଗ ଫଙ୍ଗ ଏଠି ମିଳୁଥିଲା। ଇଏ ଦେଖୁନା, ଯୋଉଠି ଦେଖିବ ଘଷି ଗୋବର, ଯୋଉଠି ଦେଖିବ ଘଷି ଗୋବର ବିକା ଚାଲିଛି। ଇଏ ସବଜି କେତେଟା रुपया?
10 रुपये।
10 रुपया। और जौ धान?
10 रुपये।
वो भी 10 रुपया।
हाँ, ऐसी हो जाती।
एक माला 20 रुपया का। ये सारे कोई भी ले जाए 20 रुपया। ओ भाई, आज ये ले आया।
हाँ, ये ले आया।
ये कैसे माला कैसे?
20 रुपये की 20।
तू ये सब्जी लेके आता था, आज ये कैसे ले आया यार? देखो यार, सब्जी का ये है।
ये भी काम पूजा का है।
ये सारे पूजा का है, पहले से बना रखा है। देखो, मार्केट में बड़ी शानदार सब्जी आसी जाइए। बढ़िया सब्जी देखो, होली ପାଇଁ ସବଜି ଆସି ଯାଇଛି।
सब्जी होली।
सब्जी है, ये होली का सब्जी है।
आज ही आज है केवल ये।
हाँ।
ଭାଇ, ପୁରା ଟଲି ଫୁଲ ପୁରା ଦେଖ। ବାह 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 ବାह। ମାଳା 10 रुपया, 20।
20 की 15।
20 रुपया माला।
15 की लगाने।
ମାର୍କେଟ ଭିତରେ, ସବଜି ମାର୍କେଟରେ ଆଜି ଦେଖିବାକୁ ପଡ଼ିବ ଘଷି ଗୁଣ୍ଡା। ସବଜି ଆଜି ନାହିଁ। ଏ ଦେଖ, ଏଠି ବି ହେଇ। ये कैसे भाई? ये 10 रुपया। आज सब्जी नहीं लाया, आज सब्जी नहीं लाया, इसको लेकर आया। भाई देखो, मार्केट का अंदर देखो, ଘଷି ଗୁଣ୍ଡା ବିକ୍ରି ହେଉଛି। ଯେଉଁ ଲୋକ ସବଜି ନେଇକି ଆସନ୍ତି, ସେ ଲୋକ ଆଜି ଗୁଣ୍ଡା ଘଷି ନେଇକି ଆଇଛନ୍ତି। ଆମର ଯେମିତି ଅଗିରା ପୁନେଇ, ଏଠି ସେଭଳିଆ ହୋଲିରେ ଏଠି ଜଳା ହୁଏ। ଏଠି ଦେଖ, ଟଲିରେ ଥୁଆ ହେଇଛି। ମାର୍କେଟ ପୁରା ସରଗରମ। ମାର୍କେଟରୁ ମୋ ପୁଅ ଯାଇକି ନେଇକି ଆଇଲା କେକ୍। କେକ୍ ତ ଆଇଲା ଆଇଲା, ଆମ ରାଣୀ ମାଙ୍କର ଭାଇ ସିଏ ବି କୋଉଠୁ ଷ୍ଟାଟସ୍ ଦେଖାଇ, ସିଏ କେମିତି ଜାଣିପାରୁଛନ୍ତି? ସିଏ ବି ଗୋଟା କେକ୍ ଧରିକି ଆଇଛନ୍ତି, ଦିଟା। ଆଜି ପୁରା ତୟାର କରିଦେଲେଣି ମୋ ପୁଅ। ହେଇ ଆଉ ଆଙ୍କୁ ଦେଖନ୍ତୁ, ହେ ଆଣିଛନ୍ତି କେକ୍। କେକ୍ଟା ଦେଖେଇବି।
ସିଏ ଆଣିଛନ୍ତି, ଅରୁଣ ଭାଇ ଆଣିଛନ୍ତି, ଇଏ ଭାଇ ଆଣିଛନ୍ତି।
ଇଏ ଆକୁ ଆଣିଛନ୍ତି ମୋ ପୁଅ। ଆ ଦେହରେ କଣ ଲେଖା ହେଇଛି ଦେଖନ୍ତୁ।
ଏଇଟା ଖାଇଲା ବେଳେ ଅନିମା।
ଅମିନା ନା?
ଅନିମା।
ଅନିମା।
ସେଥିରେ ବି।
ଆଚ୍ଛା, ଏଥିରେ ବି ଲେଖା ହେଇଛି।
ମାମା ନା ଅନିମା।
ମାନେ ଡବଲ ଡବଲ କେକ୍ ମାନେ କଟା ହବ।
ମୁଁ ପଚାରି ବୁଝି ଦେଇଥିଲି ଆମ ମିନା କଣ।
ହଁ, ମାନେ ଆଗରୁ ବୁଝି ଦେଇଛି।
ମୁଁ ବାବୁ ପାଖରୁ ବୁଝି ଦେଇଥିଲି।
ବୁଝି ଦେଇଛି। ହଁ, ଭାଙ୍ଗିବନି କି? ହଁ। ଆଉ ଆଜି ହାପି ବାର୍ଥଡେ ଆଜି ଆମ ରାଣୀ ମାଙ୍କର। ହେ ଆସିଲେ, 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 ଆସିଲେ। ବର୍ତ୍ତମାନ ପାଇଁ ଷ୍ଟେଜ ଉପରକୁ ଆସିବେ।
ଗଳେ ପକେଇବ।
ନା, ଗଳେଇବିନି। ଷ୍ଟେଜ ଉପରକୁ ବର୍ତ୍ତମାନ ଆସିବେ ଆମ ରାଣୀ ମା। ବର୍ତ୍ତମାନ ଦିନରେ ଡବଲ କେକ୍ କଟା ହବ। ବର୍ତ୍ତମାନ ତମେ ଯାହା କହୁଛ କୁହ, ଆମର କେକ୍ କଟା ହେଇଯାଉ। ଯଦି କାଟ, ସିଆଡ଼େ ହୋଲି ଜଳା ହେଲାଣି।
ମୁଁ ଅନୁଜର।
ଗୋଟା କେକ୍ କାଟିଦବୁ।
ନା ନା, ମୋ ଜନ୍ମଦିନ ଆସିନି 26।
ତମେ ଗୋଟା କାଟ, ଦେଇ ଗୋଟା କାଟିବ।
ହଁ, ତୁମର ଯାହା ହଉଛି ହଉଛି, ଯାହା ହଉଛି ହଉ, ତମେ କେକ୍ଟା କାଟ ଆଗେ। ତମେ ଡବଲ କେକ୍ କାଟିବ କେମିତି? ତା ତ ଦିଟା ହାତ ଦେବ, ଗୋଟା ବାଁ ହାତ, ଗୋଟା ଡାହାଣ। ଏଠି ଯିବ ପୁରା ମାନେ ଗୋଟେ ଫ୍ୟାସନ୍ ହଉଛନ୍ତି ଆମର ରାଣୀ ମା। ଆସିବେ ଷ୍ଟେଜ ଉପରକୁ। ଭିଡ଼ିଓଟାକୁ ଅପଲୋଡ଼ କରିବା 15 ଦିନ ପରେ, କାହିଁକିନା ନହେଲେ ତମ ବନ୍ଧୁବାନ୍ଧବ ଖାଇଯିବେ କଷି। 15 ଦିନ ପରେ ଆଉ କିଛି ନଥିବ। ନାଇଁ ଅରୁଣ? ହଁ, ତମେ କଲ, ଆମକୁ କାହିଁ ଡାକିଲ? ପୁରୁଣା ହେଇଗଲାଣି ଆଉ କ'ଣ ଅଛି। ବର୍ତ୍ତମାନ ଷ୍ଟେଜ ଉପରକୁ ଆସିଲେ ଅଗ୍ନି ଆମର। ଏଠି ଛୋଟ ହୋଲି ବନେଇବା ପାଇଁ ଆମର ପୁରା ମାନେ ରାଣୀମା ପୁରା ତୟାର ହେଇଯାଇଛନ୍ତି। ବର୍ତ୍ତମାନ କେକ୍ ଜଳା ଆରମ୍ଭ ହେଇଗଲାଣି। ମହମବତୀ ଜଳିବ। ଜଳିଲା ଭିତରେ ଆମ ରାଣୀମା ହସ ହସ ମୁଖ ଦେଇକି ଆସୁଛନ୍ତି। ହସ ହସ ମୁଖରେ ଆଜି ଡବଲ କେକ୍ କାଟିବେ। ଆଉ ଦେଖାଯାଉ, ତାଙ୍କ ଟର୍ଚ୍ଚ ପକାଉଛନ୍ତି। ବର୍ତ୍ତମାନ ଟର୍ଚ୍ଚ ପଡ଼ି ସାରିଲାଣି। ବର୍ତ୍ତମାନ କେକ୍ କଟା ହେବା ପାଇଁ ଆମ ରାଣୀମା ପୁରା ତୟାର ହେଇଗଲେଣି ଲିପଷ୍ଟିକ୍ ଲଗେଇକି। ଏଇ ହୁଚିଆରି, ସବୁ କେକ୍ ଜଳିବ ଗୀତ ବୋଲିବ। ଗାନାଟା ନଗଉନୁ ତୁ, କାହିଁ ଉଠଉଛୁ ଆଉ?
ମୁଁ କାଟୁନା ଥରେ।
ଉଠୁ ଆଗରୁ, ମୁଁ ଆଗରୁ। ଗୋଟାଏ କେକ୍ ପ୍ରଥମ ଥର ପାଇଁ ଫୁଙ୍କା ହେଲା।
ଗୋଟେ।
Happy birthday to you, happy birthday to you, happy birthday dear, dear ନା ମାଇ ୱାଇଫ। ଲୋ ବାପ, ଏକାଥରେ ଖାଇଲେ ଖାଇଲେ, ଖୋଇଦିଅ ସବୁ ତିକି ଖୋଇଲେ। ବର୍ତ୍ତମାନ କେକ୍ କାଟୁଛନ୍ତି। ବର୍ତ୍ତମାନ ଲୋକ କେହି ନାହାନ୍ତି। ଏତିକି ଭିତରେ ଆମର ସମାରୋହ, ଏତିକି ସମାରୋହ ଭିତରେ ବର୍ତ୍ତମାନ ଖୋଇଦେବେ। ମୋ ଫଟୋ ଆଗେ ମତେ ନା, ହଁ, ବର୍ତ୍ତମାନ କେକ୍ ସେ ଅଣ୍ଡା ଖା ଖା।
ଭନିଲା କେକ୍, ଭନିଲା କେକ୍, ଅଣ୍ଡା।
ଟିକେ ଖାଲି ପାଟିରେ ନଗଉଛି, ଅରୁଣ ସେ ଉଠେଇଦବ।
ଅଣ୍ଡା ନୁହଁ ବା, ଅଣ୍ଡା ଆଣିନି ବା, ମୁଁ ଜାଣିଥିଲି ଅଣ୍ଡା ଆଣିନି ବା।
ଏ,
No, no, no,
ବା ଖାଇବୁନି କଣ? ମା ଝୁଅଙ୍କୁ ବର୍ତ୍ତମାନ ଗୋଳି ଦଉ। ଦେଖ ଦେଖ, ଫଟୋଟା ଉଠେଇବା ତୋର ତ। ଦେଖନ୍ତୁ ଆମର, ଦେଖନ୍ତୁ, ଏ ବଢିଆ ଭିଡିଓଟା ଆଇଛି ଭୟା ନାଇଁ। ହେଇ ରାଣୀମା ଆଜି ବନି ଯାଇଛନ୍ତି ପୁରା ଚକାଚକ ହିରୋଇନ। ଆଉ ତମେ କିଏ ନେଇଯିବ ଫେର? ଏଇ ତମେ ଜଲ୍ଦି ଧୋଇକି ଆସ, ଯା, ଯା, ଜଲ୍ଦି ଧୋଇ ଦେଇକି ଆସ। କିଏ ନେଇ ନାଇଁ ପଳେଇବ, ମୁଁ ଫେର ହଇରାଣ ହେବି।
ପିସା, ଆଉ କଣ କହୁନା?
ହଁ।
ଆଉ କଣ କହୁନା?
ତମେ ଦେଖିଲ ତ?
ହଁ, ଦେଖି, ତମେ ଯାହା ଦେଖିଲ ମୁଁ।
ତମରି ଯୋଗୁଁ ଜାଣି ବାର୍ଥଡେ ବନିଲା। ଆମର ବାର୍ଥଡେ ବନିବାର ନଥିଲା, ତମେ ଜବରଦସ୍ତ କଲ ବୋଲି ଆମେ ସେଇ ନାଗି ଆଜି ବାର୍ଥଡେ ବନେଇଲୁ।
ମୁଁ କଣ କଲି?
ଯାହାଫଳରେ କି ଆମେ ବର୍ତ୍ତମାନ ଆକୁ ଖାଇବ କିଏ? ଲୋକ କାହାନ୍ତି? ଯାହା ବି ନେଇ ଆସେ, ମାର୍କେଟ ନେଇ ଆ, ମାର୍କେଟରୁ ଡାକି ଆଣ।
ଅନୁଜ ନେଇକି ଯିବ, ମାମୁନି ନେଇକି ଯିବ ଗଡି।
ହଁ।
ଗଡି ନେଇକି ଯିବ ଏଇସା 2 ଜଣ।
ବାଡ଼ି।
ଭାଇ।
ବର୍ତ୍ତମାନ କେହି ଲୋକ ନାହାନ୍ତି। ଆମେ କେକ୍ ବନେଇବାର ନଥିଲା, କାହିଁକିନା ଆଗକୁ ମୋ ଝିଅର ଜନ୍ମଦିନ ଥିଲା। ସେଇଥିପାଇଁ ଆମର ଆଉ ମାଟାର କ'ଣ, ମା କହିଲା ମାଟାର କ'ଣ ବନେଇବ, ଝିଅର ବନେଇଦେବା। କିନ୍ତୁ ଆମ ଯିଏ ବଇଛନ୍ତି କହିଲା, ଆମ ନାନୀ ପାଇଁ ମୁଁ ଜବରଦସ୍ତ କେକ୍ ଆଣିବି, ବାର୍ଥଡେ ବନେଇବି। ପୁଅ କହିଲା ଜବରଦସ୍ତ ଆଣିବି, କେକ୍ ବନେଇବି। ବନା। ଆମେ କାହାକୁ କହିନୁ। ସେମାନେ ଦେଖିଲେ ମନ ଦୁଃଖ କରିବେ, କହିବେ ଆମକୁ ତମେ ବାର୍ଥଡେ ବନେଇଲ, ଆମକୁ କହିଲ। କିନ୍ତୁ ଆମେ ଆମ ତରଫରୁ ମାଫି ମାଗୁଛୁ, କ୍ଷମା କରିଦେବେ। ଆଉ ଆମର ହବାର ନଥିଲା, କିନ୍ତୁ ଆଙ୍କ ଦୁଇ ଜଣଙ୍କ ଚକରରେ ହେଇଛି। ବର୍ତ୍ତମାନ ଚାଲନ୍ତୁ, ହୋଲି ଜଳା ହେଉଛି, ସେଠି ଟିକେ ଦେଖେଇବା ଆପଣମାନଙ୍କୁ ହୋଲି, ମାନେ ଛୋଟ ହୋଲିରେ ମୋ ରାଣୀର ଜନ୍ମଦିନ। ପୁରା ସଫା ହେଇକି ଆସିଗଲାଣି ପୁରା। ନା, ଥଣ୍ଡା ଧରିବନି, ସଫା ହେଇକି ଆଇଲାଣି, ଆଉ ଥଣ୍ଡା ଧରିବନି। ଆଉ କାଲି ହୋଲି ଖେଳିବ। ମୁଁ ଯାଉଛି, ହୋଲି ଜଳା ହେଉଛି ସେଠି, ଆପଣମାନଙ୍କୁ ଦେଖେଇବି।
ପିସା ନାନୀ 2 ଜଣ ଯିବା।
ଚାଲନ୍ତୁ, ସେଠି ଦେଖେଇକି ଫେର ବ୍ଲଗଟି ଶେଷ କରିବା, ଡେରି କରିବାନି। ହରେ କୃଷ୍ଣ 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 ହରେ ହରେ, ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଆଙ୍କ ଉପରେ ପାଣି ମାଡ଼ ହେଲା, ଦେଖନ୍ତୁ ଗୁବାରା ମାଡ଼ ଚାଲିଛି, ହୋଲି ଦଳା ଚାଲିଛି। ଆନନ୍ଦ ସହକାରେ ହୋଲି ପାଳନ କରୁଛନ୍ତି ଆଶ୍ରମ ସନଲାଇଟ କଲୋନୀ ଅନ୍ଦରରେ। ହରିବୋଲ ହୁଳହୁଳି ସଙ୍ଗେ ଶଙ୍ଖନାଦନ ଚାଲିଛି। ଆପଣମାନଙ୍କୁ ରେଡ୍ ଷ୍ଟାର ଦେଖୁଛି, ପାଣି ମାଡ଼ ଚାଲିଛି। ଦେଖନ୍ତୁ, ଏକରେ ପାଣି ମାଡ଼ ହେଲା, ବର୍ତ୍ତମାନ ପାଣି ମାଡ଼ ଗୁବାରା ଚାଲିଛି। ଗୁବାରା ସାଙ୍ଗରେ ଆମର ହୋଲି ପାଳନ ହେଉଛି ଆନନ୍ଦ ସହକାରେ। ସନଲାଇଟ କଲୋନୀ ଭିତରେ ପୁରା ମାନେ ଧୁମଧମାରେ ପୁରା ଚାଲିଛି। ଫଟୋ ଉଠା ବି ଚାଲିଛି ବର୍ତ୍ତମାନ।
मेरे स्कूल में सबसे तेज।
ଆପଣମାନଙ୍କୁ କେମିତି ଲାଗୁଛି? ଆଶ୍ରମ ସନଲାଇଟ କଲୋନୀ ଅନ୍ଦରରେ ଚାଲିଛି ହୋଲି ମିଳନ ଆଉ ଛୋଟ ହୋଲି ପାଳନ। अंकल जी, ये क्या करोगे? ये किस लिए डालते हैं?
जलाते जानते हैं।
हम लोग नहीं जानते हैं, हम लोग उड़ीसा के हैं ना।
अच्छा।
इसलिए हम जानते नहीं है, इसके बारे में पूछना चाहता हूँ।
नहीं, हम लोग का जलता है।
हम लोग अग्नि उत्सव में चलता है।
का होता है ना जो धान का, वो जलता है, वो लेके रखते हैं साल भर, जैसे आप लोग घर पे रखते हैं ये हम लोग का।
हम लोग ऐसा ही है ना?
साल भर, हाँ।
ये साल भर के लिए रखते हैं ना?
ये हम भी रखते हैं।
अच्छा।
ये गेहूं है।
ये गेहूं का हम लोग धान रखते हैं।
धान होता है।
हम लोग धान रखते हैं।
यहाँ पे गेहूं होता है पैदा।
हाँ।
हम लोग ऐसे लेके ना।
हम लोग लेके जहाँ पे धान रखते हैं ना, वहीं लेके वही जगह पे रख देते हैं।
हाँ, बस ऐसे जैसे जे है भैया।
ये ऐसे ही है।
ऐसे जैसे हम जलाएंगे अभी होली में।
ये लक्ष्मी, हाँ। हाँ जी।
घर पे रखेंगे।
घर पे रखेंगे। अच्छा।
साल भर तक।
अच्छा, यही है ना, मतलब सेम चीज है, सेम चीज है, जैसे ही हमारे उड़ीसा में है ऐसे ही।
होगा। बहुत जानते हमारे होली चल रहा है।
हाँ। चलिए, सब लोग चलाने का शुरू कर दिए, क्योंकि ବେଶୀ ଜୋରେ ଉତ୍ତାପ ହେବା ସଙ୍ଗେ ସଙ୍ଗେ କେହି କରିପାରିବେନି ଏଇଭଳିଆ। ଏତିକି ବେଳୁ ମାନେ ଜଳିବା ପୂର୍ବରୁ ସବୁ ଲୋକ କେମିତି କେଉଁ ସବୁ ନେଉଛନ୍ତି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଜୟ। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ ଦୂର ଦୂରକୁ ପଳେଇଯିବେ। ଯାଅ। ବର୍ତ୍ତମାନ ଗାଡ଼ିଟା ଯିବାର ବହୁତ ସର୍ଟକଟ୍ ରାସ୍ତାରେ ଗାଡ଼ି ଯାହା ହଉ ପଳେଇଗଲା ଧୀରେ। ପ୍ରଭୁ ଜୟ ହୋ, ଜୟ ହୋ, ଜୟ ହୋ ପ୍ରଭୁ। ବର୍ତ୍ତମାନ ଆମେ ବି ଦୂର ଦୂରକୁ ପଳେଇଯିବା। ବର୍ତ୍ତମାନ ତାର ଉପରେ ଭାଇ ସାହେବ ଅଗ୍ନି ଦେବତା। ଅବି ଛୋଟ ପିଲାଟି ଯାଉଛି ବଡ଼ି ସାହସ ସହକାରେ ଅଗ୍ନି ଦେବତାକୁ କିଛି ଦେବା ପାଇଁ। तार जल गया, तार जल गया, देखो तो तार जल गया, इलेक्ट्रिक तार जल गया। ए अरे, ये क्या हुआ रे? क्या हुआ रे? अरे, उसको उठा रे, अरे उठा रे, उठा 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 उठा। भाई, क्या हो गया? खड़ा होना भारी मुश्किल है भाई। ଚାଲନ୍ତୁ, ଆମେ ସବୁ କିଛି ଦେଖେଇଲୁ ଆପଣମାନଙ୍କୁ। ୱାଇଫର ଜନ୍ମଦିନ ହାପି ବାର୍ଥଡେ ଦେଖେଇଲୁ, ହୋଲି ମିଳନ ଆର୍ ଛୋଟ ହୋଲିରେ ଏଠି ଜଳା ହେଉଛି ପଛପଟ ସାଇଡ଼ରେ ଦେଖନ୍ତୁ। ଆମେ ଏଇ ଛିଡ଼ା ହେଇକି ଏତେ ଯେଉଁ ତାପ ହେଉଛି କହିବାର ନାହିଁ। ଦୂରକୁ ପଳେଇ ଆଇଲି। ଭିଡ଼ିଓଟି ପସନ୍ଦ ଆଏ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।